Welcome to my channel. ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇଠି ରେସିପି ପାଣି ସନ୍ତୁଳା। ମୋ ବୋଉ ତା'ର ବଗିଚାରୁ ଏଇ ପରିବା ତୋଳୁଛି। ଏଇଟା ତା'ର ବଗିଚା। ସେ ନିଜ ହାତରେ ଏହାର ଯତ୍ନ ନେଇ ବର୍ଷ ସାରା ଏମିତି ଆମ ବାଡ଼ି ଗ୍ରୀନି ଗ୍ରୀନି କରିଥାଏ। ପରିବା ଏବେ ସିଝି ଆସିଲାଣି। ସେଥିରେ ପୁଣି ସେ ପୋଇ ଶାଗ ପକାଇବ। ଏଇ ରଖିଛି କାଟିକିନା, ଧୋଇ କାଟି ରଖିଛି। ଏଇଟା ଛୁଙ୍କ ପାଇଁ ରଖିଛି। ଏବେ ସେ ଛୁଙ୍କ ଦେବା ପାଇଁ ପ୍ରୋସେସିଂ ଆରମ୍ଭ କଲାଣି। କାଠ ଚୁଲିରେ ଆଜି ମୋ ବୋଉ ବନଉଛି। ତାର ଯେବେ ମନ ହୁଏ ନା, ସେ ଏମିତି କାଠ ଚୁଲିରେ ବନେଇକିନା ଆମମାନଙ୍କୁ ଖୁଆଏ। ଆଜି ସେ ମୋ ଉପରେ ବହୁତ ରାଗୁଥିଲା, କିନ୍ତୁ ମୁଁ ଆଜି ତାକୁ ମନେଇ ମନେଇକା ଏଇଠି ରେକର୍ଡ଼ିଂ କରି ରଖିଛି, ଭିଡ଼ିଓ ରେକର୍ଡ଼ିଂ କରି। ଲଙ୍କା ଆଉ ରସୁଣ ଛେଚା ଏଇ ତେଲରେ ଭାଜି ହେଉଛନ୍ତି। ଏଇଥିରେ ଛୁଙ୍କ ହେବ। ବାସ୍ନା ତ ମହକି ଆସିଲାଣି।
ପକୋଡ଼ି ଦିଟା ଖାଇଦେବି ନା କଣ? ଖାଇବି ଖାଇବି।
ORS ପାଣି ଟିକେ ପିଇ ଦେଇଛି।
ଖାଇବି ଖାଇବି।
ପକୁଡ଼ି କରିନି, ଖାଲି ଆଳୁଟା ଟିକେ।
ଜାଣିଛି। ଖାଇବି ଖାଇବି ଖାଇବି।
ହେଲାଣି, ହେଲାଣି। ଏଇ ରସୁଣ ଆଉ ଲଙ୍କାର ଛେଚା ଏବେ ହେଇଗଲାଣି। ଏବେ ସେ ସେଥିରେ ସିଝା ପରିବାକୁ ଢାଳିଦେଲା। ତାପରେ ଟିକେ ଘାଣ୍ଟି ଦେବ ଭଲସେ, ତଳ ଉପର କରି ମିଶେଇ ଦେବ।
ଭେଣ୍ଡି ସିଝିନି ତ, ଭେଣ୍ଡି ଆଉ ଟିକେ ସିଝିବ।
ଏବେ ଏଇ ସେଥିରେ ସେ ପୋଇ ପତ୍ର ପକାଇଦେଲା। ତାକୁ ଧୋଇ କାଟି ରଖିଥିଲା, ଏ ଜଷ୍ଟ ସାଙ୍ଗେ ସାଙ୍ଗେ କାଟି ରଖିଥିଲା, ତାକୁ ପକାଇଲା। ଆଗୁଆ କାଟିବେନି, ଆଗୁଆ କାଟିଲେ ନା ସେଟା ତା ଟେଷ୍ଟ ବଦଳି ଯାଇଥାଏ, ଭଲ ଲାଗେନି ପାଟିକୁ। ଆକୁ ଟିକେ ସେ ଭଲସେ ଘାଣ୍ଟି ଦେବ, ତଳ ଉପର କରି ଭଲସେ ମିଶାଇ ଦେବ। ଏଇ ହେଇଗଲାଣି। ଏବେ ସେ ତାକୁ ଓହ୍ଲେଇ ଆଣିବ ଚୁଲିରୁ। ଏବେ ସେ ତାର ନିଜ ହାତରେ ବଡ଼ି ତିଆରି କରିଥିଲା, ତାକୁ ଛାଣି ରଖିଥିଲା, ତାକୁ ସେଥିରେ ଟିକେ ପକାଇ ଦେଉଛି। ବଡ଼ି ପଡ଼ିଲେ ସନ୍ତୁଳାରେ ବହୁତ ବଢ଼ିଆ ଲାଗିଥାଏ। ତାକୁ ତ ମୁଁ ଏବେ ଖାଇବି, ଆପଣମାନେ ବି କରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।